ନମସ୍କାର। ଆଜି ଆମେ ଏକ ଏମିତି ଓଡ଼ିଆ ସାହିତ୍ୟ କୃତି ବିଷୟରେ କଥା ହେବା ଯାହା ସତରେ ବହୁତ ଖାସ୍। ଆମ ପାଖରେ ଏହା ଉପରେ କିଛି ଭଲ ସମୀକ୍ଷା ଅଛି ଆଉ ଆମେ ଚେଷ୍ଟା କରିବା ଏହାର ଗଭୀରତାକୁ ବୁଝିବା ପାଇଁ।
ନିଶ୍ଚୟ। ଆଉ ସେହି କୃତିଟି ହେଉଛି ପ୍ରତିଭା ରାୟଙ୍କର ଜଗନ୍ୟାସେନୀ।
ହଁ, ଯାଜ୍ଞସେନୀ।
ଏହା ମହାଭାରତର ଦ୍ରୌପଦୀଙ୍କୁ ମାନେ ତାଙ୍କରି ଦୃଷ୍ଟିରୁ ଦେଖିବାର ଏକ ବଡ଼ ପ୍ରୟାସ। ଗୋଟେ ନୂଆ ନୂଆ ଦିଗ ଦେଖାୟ।
ଯାଜ୍ଞସେନୀ ନାଁଟା ହିଁ ଭାରି ଓଜନିଆ ଲାଗୁଛି। ତେବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଏଇ ଯାଜ୍ଞସେନୀ ଜିନିଷଟା ମୂଳତଃ କ'ଣ?
ଜଜ୍ଞସେନୀ ହେଉଛି 1984ରେ ପ୍ରକାଶିତ ଏକ ବହୁତ ବଡ଼ ଉପନ୍ୟାସ। ଅନେକେ ଏହାକୁ ଏକ ଆଧୁନିକ ମହାକାବ୍ୟ ବି କୁହନ୍ତି। ଆଉ ଏହାକୁ ଲେଖିଛନ୍ତି ଆମର ପ୍ରଖ୍ୟାତ ଲେଖିକା, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରତିଭା ରାୟ।
ହଁ ହଁ
ଆଉ ନାଁ ବିଷୟରେ ଯାହା କହୁଥିଲେ, ଯଜ୍ଞସେନୀ ବା ଯାଜ୍ଞସେନୀ ମାନେ ଯଜ୍ଞରୁ ଜାତ।
ଯଜ୍ଞରୁ ଜାତ କନ୍ୟା।
ହଁ, କିନ୍ତୁ ବହିରେ ଏହାର ଅର୍ଥ ଆହୁରି ବ୍ୟାପକ। ଯେମିତିକି ସେ ସମସ୍ତଙ୍କର କନ୍ୟା, ସାରା ମାନବ ଜାତିର। ତାର ଦୁଃଖ, ତାର ପ୍ରଶ୍ନ ସବୁ ଯେମିତି ସମସ୍ତଙ୍କର।
ବାଃ, ସମସ୍ତଙ୍କର କନ୍ୟା, ଏ କଥା ତ ବହୁତ ଗଭୀର। ତେବେ ଏହାର କାହାଣୀ, ମାନେ ମୁଖ୍ୟ ଚରିତ୍ର କିଏ? କାହା ଉପରେ ପୁରା ବହିଟା?
ଏଇଟା ପୁରାପୁରି ଦ୍ରୌପଦୀଙ୍କ ଉପରେ। ମହାଭାରତର ଯୋଉ ଦ୍ରୌପଦୀ, ତାଙ୍କର ଜୀବନ, ତାଙ୍କ ଅନୁଭୂତି, ତାଙ୍କ ମନର କଥା ସବୁ ତାଙ୍କର ନଜରରୁ। ଆଉ ଏ ବହିଟା କେବଳ ଓଡ଼ିଶା ନୁହେଁ, ପୁରା ଭାରତୀୟ ସାହିତ୍ୟରେ ବି ଗୋଟେ ଜାଗା ତିଆରି କରିଛି। ବାହାରେ ବି ଏହାର ବହୁତ ଚର୍ଚ୍ଚା।
ବୁଝିଲି। ତାହେଲେ ଏଟା ମହାଭାରତ କାହାଣୀ, କିନ୍ତୁ ଦ୍ରୌପଦୀଙ୍କ ଭର୍ସନ, ଏମିତି କିଛି?
ହଁ, କିଛିଟା ସେଇଭଳି। କିନ୍ତୁ ଏଇଠି ହିଁ ଏହାର ଖାସିୟତ।
କେମିତି? ଆମେ ଜାଣିଥିବା ମହାଭାରତରୁ କେତେ ଅଲଗା?
ଦେଖନ୍ତୁ, ସାଧାରଣ ମହାଭାରତରେ କ'ଣ ହୁଏ, ବେଶୀ ଫୋକସ୍ ଥାଏ ପୁରୁଷ ଚରିତ୍ରଙ୍କ ଉପରେ। ପାଣ୍ଡବ, କୌରବ, କୃଷ୍ଣ, ସେମାନଙ୍କ କାମ, ସେମାନଙ୍କ ଧର୍ମ ଅଧର୍ମ।
ହଁ, ଠିକ୍।
ନାରୀମାନେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବି, କିନ୍ତୁ କାହାଣୀ ସେମାନଙ୍କ ମନ ଭିତରକୁ ସେତେ ପଶେନି। ଏଠି ପ୍ରତିଭା ରାୟ ସେଇ କାମଟା କରିଛନ୍ତି। ସେ ଦ୍ରୌପଦୀଙ୍କୁ ପୁରା କେନ୍ଦ୍ରକୁ ନେଇ ଆସିଛନ୍ତି।
ଆଚ୍ଛା, କେମିତି? ମାନେ କୋଉ କୋଉ କଥାକୁ ବେଶୀ ଦେଖେଇଛନ୍ତି?
ଏଥିରେ ଦ୍ରୌପଦୀଙ୍କ ଜନ୍ମଠୁ ଆରମ୍ଭ କରି ତାଙ୍କର ପାଞ୍ଚ ପତିଙ୍କୁ ବାହା ହେବା, ଯଦିଓ ସେ ଚାହୁଁନଥିଲେ, ହସ୍ତିନାପୁରରେ ସେ ଯାହା ସବୁ ଦେଖିଲେ, ସହିଲେ, ରାଜନୀତି, ଶତ୍ରୁତା ସବୁ ଅଛି, କିନ୍ତୁ ଖାଲି ଘଟଣା ନୁହେଁ, ସେତେବେଳେ ଦ୍ରୌପଦୀଙ୍କ ମନରେ କ'ଣ ଚାଲିଥିଲା।
ମନର ଦ୍ୱନ୍ଦ୍ୱ।
ଏକ୍ଜାକ୍ଟଲି। ତାଙ୍କ ଭାବନା, ତାଙ୍କ ଅସହାୟତା, ପୁଣି କେତେବେଳେ ତାଙ୍କ ପ୍ରତିବାଦ, ସବୁ କିଛି ଉପରେ ଗୁରୁତ୍ୱ ଦିଆଯାଇଛି।
ଆଉ ସେଇ ଯେଉଁ ଭୟଙ୍କର ଘଟଣା, ଜୁଆ ଖେଳ, ବସ୍ତ୍ରହରଣ ଉଦ୍ୟମ?
ହଁ, ସେଗୁଡ଼ାକ ତ ନିଶ୍ଚୟ ଅଛି, କିନ୍ତୁ କେବଳ ଘଟଣା ହିସାବରେ ନୁହେଁ। ସେ ଅପମାନର ଯନ୍ତ୍ରଣା, ତାପରେ ବନବାସ, ଅଜ୍ଞାତବାସର କଷ୍ଟ, କୁରୁକ୍ଷେତ୍ର ଯୁଦ୍ଧର ଭୟାବହତାକୁ ସେ କେମିତି ଦେଖୁଥିଲେ, ଯୁଦ୍ଧ ପରେ ତାଙ୍କ ମନର ଅବସ୍ଥା, ଆଉ ସବୁଠୁ ବଡ଼ କଥା ତାଙ୍କ ମନରେ ଉଠୁଥିବା ପ୍ରଶ୍ନ ସବୁ।
ପ୍ରଶ୍ନ? କି ପ୍ରଶ୍ନ?
ଅନେକ ପ୍ରଶ୍ନ। ଧର୍ମ କ'ଣ? ନାରୀ ଜୀବନ ଏମିତି କାହିଁକି? ଏମିତି କେତେ କ'ଣ। ଆଉ ଏସବୁ ଦ୍ରୌପଦୀ ନିଜେ କହିଲା ଭଳି ଲେଖା ହେଇଛି।
ଓହୋ, ପ୍ରଥମ ପୁରୁଷରେ।
ହଁ, ଫର୍ଷ୍ଟ ପର୍ସନ ନାରେଟିଭ। ସେଥିପାଇଁ ତ ଏହା ପାଠକକୁ ପୁରା ଭିତରକୁ ଟାଣିନିଏ। ଦ୍ରୌପଦୀଙ୍କ ଦୁଃଖରେ ଆମେ ଦୁଃଖୀ ହଉ, ତାଙ୍କ ପ୍ରଶ୍ନ ଆମକୁ ବି ଭାବିବାକୁ ବାଧ୍ୟ କରେ।
ତାହେଲେ ଏଇଟା ଖାଲି ମହାଭାରତର ରିପିଟ୍ ନୁହେଁ, ଏଇଟା ଗୋଟେ ନାରୀର ମନର ଯାତ୍ରା, ତାର ସଂଘର୍ଷ।
ଠିକ୍ କହିଲେ। ଏଇଥିପାଇଁ ଏହା ପାରମ୍ପରିକ ବର୍ଣ୍ଣନାଠୁ ବହୁତ ଅଲଗା ଆଉ ବହୁତ ଶକ୍ତିଶାଳୀ।
ପ୍ରତିଭା ରାୟ ଏଠି ଦ୍ରୌପଦୀଙ୍କୁ କେମିତି ନାୟିକା ଭାବେ ଗଢ଼ିଛନ୍ତି? ମାନେ ତାଙ୍କ ଚରିତ୍ରର କୋଉ ଦିଗଟା ମୁଖ୍ୟ?
ଦେଖନ୍ତୁ, ସେ ଦ୍ରୌପଦୀଙ୍କୁ କେବଳ ଜଣେ ପତ୍ନୀ ବା ଯଜ୍ଞରୁ ଜନ୍ମିଥିବା ଦେବୀ ଭଳି ଦେଖେଇ ନାହାନ୍ତି। ବରଂ ସେ ଜଣେ ଭାରି ଚିନ୍ତାଶୀଳ, ସ୍ୱାଭିମାନୀ, ବୁଦ୍ଧିମତୀ ଆଉ ସ୍ୱାଧୀନଚେତା ନାରୀ। ସେ ଚୁପଚାପ ସବୁ ସହିଯାଉ ନାହାନ୍ତି। ସେ ପ୍ରଶ୍ନ କରୁଛନ୍ତି ସମାଜକୁ, ଧର୍ମକୁ, ଭାଗ୍ୟକୁ, ଏମିତିକି ତାଙ୍କ ସ୍ୱାମୀମାନଙ୍କୁ ଆଉ ସାକ୍ଷାତ କୃଷ୍ଣଙ୍କୁ ବି।
କୃଷ୍ଣଙ୍କୁ ବି?
ହଁ, ସେ ଯୁକ୍ତି କରୁଛନ୍ତି, ନିଜ କଥା ରଖୁଛନ୍ତି, ନିଜ ସ୍ୱାମୀମାନଙ୍କୁ ବି ସତ କହିବାକୁ, କର୍ତ୍ତବ୍ୟ ମନେ ପକେଇବାକୁ ପଛାଉନାହାନ୍ତି। ସେ କାହାଣୀର ଗୋଟେ ପ୍ୟାସିଭ୍ ଚରିତ୍ର ନୁହନ୍ତି, ସେ ଆକ୍ଟିଭ ଅଛନ୍ତି, କାହାଣୀକୁ ପ୍ରଭାବିତ କରୁଛନ୍ତି। ପ୍ରକୃତ ନାୟିକା ସେ।
ବାସ୍ତବିକ। ଶୁଣିକି ହିଁ ଲାଗୁଛି କେତେ ଦମ୍ ଅଛି ଏ ଚରିତ୍ର ଚିତ୍ରଣରେ। ଆଚ୍ଛା, ଏହାର ଯୋଉ ମୁଖ୍ୟ ବିଷୟବସ୍ତୁ ବା ଥିମ୍, ସେଗୁଡ଼ିକ କ'ଣ କ'ଣ? ଆମ ସମୀକ୍ଷା କ'ଣ କହୁଛି?
ହଁ, ସେ ବିଷୟରେ କିଛି ମୁଖ୍ୟ କଥା ଅଛି। ପ୍ରଥମ କଥା ହେଲା ନାରୀର ଆତ୍ମପ୍ରତିଷ୍ଠା। କେବଳ ଏମ୍ପାୱାରମେଣ୍ଟ ନୁହେଁ, ତାଠୁ ବେଶୀ କିଛି।
କେମିତି?
ଯେମିତି କହୁଥିଲି, ଦ୍ରୌପଦୀ ଜଣେ ସ୍ୱାଧୀନ ଚିନ୍ତାର ନାରୀ, ଆଉ କେତେବେଳେ ବିଦ୍ରୋହୀ ମଧ୍ୟ। ସେ ପରିସ୍ଥିତି ଆଗରେ ହାରିଯାଉନାହାନ୍ତି, ବରଂ ଲଢ଼ୁଛନ୍ତି ନିଜ ପରିଚୟ ପାଇଁ, ନିଜ ସମ୍ମାନ ପାଇଁ। ତାଙ୍କ କଷ୍ଟ ତାଙ୍କୁ ଦୁର୍ବଳ କରୁନି, ବରଂ ତାଙ୍କ ଭିତରେ ଗୋଟେ ବୌଦ୍ଧିକ ଆଉ ନୈତିକ ବିଦ୍ରୋହ ଜନ୍ମ ଦେଉଛି।
ଏଇଟା ଗୋଟେ ବଡ଼ କଥା। ଆଉ ଦ୍ୱିତୀୟ ଥିମ୍?
ଦ୍ୱିତୀୟଟି ହେଲା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା। ଉଦାହରଣ ବି ଅଛି। ସେ କୁଆଡ଼େ କୃଷ୍ଣଙ୍କୁ ବି କଡ଼ା ପ୍ରଶ୍ନ ପଚାରି ଦଉଥିଲେ, ଧର୍ମର ଅର୍ଥ କଣ, ନାରୀଙ୍କ ଭାଗ୍ୟରେ ଏତେ କଷ୍ଟ କାହିଁକି? ଆଉ ତା ଛଡ଼ା ସେ ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି ସେଇ କଥା, ଜୁଆରେ ତାଙ୍କୁ ହାରିବା ଆଗରୁ ଆପଣ ନିଜେ ହାରିସାରିଥିଲେ କି ନାହିଁ? ଏଇଟା ଗୋଟେ ବଡ଼ ନୈତିକ ପ୍ରଶ୍ନ ନୁହେଁ?
ନିଶ୍ଚୟ।
ଆଉ କୁରୁସଭାର ସେ ଅପମାନ ପରେ ତାଙ୍କର ସେ ପ୍ରତିଜ୍ଞା, ନିଜ ସମ୍ମାନ ପାଇଁ ତାଙ୍କର ସେ ଯେଉଁ ଜିଦ୍, ସେଇଟା ତାଙ୍କୁ ଜଣେ ପ୍ରତିବାଦୀ ନାରୀ ଭାବେ ଦେଖାଉଛି।
ସତରେ, ସେ କେବଳ ଦେଖଣାହାରୀ ନୁହନ୍ତି। ଆଉ କ'ଣ ଥିମ୍ ଅଛି?
କିନ୍ତୁ ଦ୍ରୌପଦୀଙ୍କ ଅନୁଭୂତି ଭିତରେ ସେ କଥା ଆସିଛି।
କେମିତି ଭାବରେ?
ଦେଖାଯାଇଛି ଯେ ସେତେବେଳେ ନାରୀଙ୍କୁ କେମିତି ଦେଖାଯାଉଥିଲା, ଗୋଟେ ସମ୍ପତ୍ତି ଭଳି। ଜୁଆରେ ବି ବାଜି ଲଗାଇ ଦିଆଯାଉଥିଲା।
ହଁ, ସେଇଟା ତ ଅଛି।
ରାଜନୀତି ପାଇଁ, ସମାଜ ପାଇଁ ସେମାନଙ୍କୁ କେମିତି ବଳି ଦିଆଯାଉଥିଲା। ଏସବୁ ପଢ଼ିଲେ ସେ ସମୟର ସମାଜ ଆଉ ସେ ପୁରୁଷ କେନ୍ଦ୍ରିକ ମାନସିକତା ବିଷୟରେ ଭାବିବାକୁ ପଡ଼େ।
ଏହା ତ ଗଭୀର କଥା। ଆଉ ଏଥିରେ ମାନବିକତା, ନୈତିକତା ଏସବୁ ପ୍ରସଙ୍ଗ ବି ଥିବା ନିଶ୍ଚୟ।
ଏକଦମ। ଚତୁର୍ଥ ଥିମ୍ଟି ହେଉଛି ସେଇଆ, ମାନବିକତା, ନୈତିକତା ଆଉ ଆଧ୍ୟାତ୍ମିକତା। ଦ୍ରୌପଦୀଙ୍କର କୃଷ୍ଣଙ୍କ ସହ ଯୋଉ ସମ୍ପର୍କ ଥିଲା, ହଁ, ତାଠୁ ବି ବେଶୀ ଗଭୀର ବନ୍ଧୁତା, ବୌଦ୍ଧିକ ଆଦାନ ପ୍ରଦାନ।
ସଖା ସଖୀ ଭାବ।
ଏହା ଖାଲି ଭକ୍ତି ନୁହେଁ। ଆଉ ଯୁଦ୍ଧର ବିଭୀଷିକା, ସବୁ ହରାଇବା ପରେ ଶାନ୍ତି ପାଇଁ ମଣିଷର ଯେଉଁ କାମନା, ସେ ସବୁ ଦ୍ରୌପଦୀଙ୍କ ଆଖିରେ ଦେଖାଯାଇଛି। ଯୁଦ୍ଧ କେତେ ନିରର୍ଥକ, ସେ କଥା ବହୁତ ଭଲ ଭାବେ ଆସିଛି।
ବୁଝିଲି। ତାହେଲେ ଏହା କେବଳ ଦ୍ରୌପଦୀଙ୍କର କାହାଣୀ ନୁହେଁ, ଏହା ଭିତରେ ବହୁତ ବଡ଼ ବଡ଼ କଥା କୁହାଯାଇଛି। ଆଚ୍ଛା, ଏହାର ଲେଖା ଶୈଳୀ କେମିତି? ଭାଷା ବିଷୟରେ କ'ଣ କୁହାଯାଇଛି?
ଶୈଳୀ ତ ବହୁତ ଉଚ୍ଚକୋଟୀର। ଆମ ସମୀକ୍ଷା କହୁଛି ଏହାର ଭାଷା ଭାରି ସୁନ୍ଦର, କାବ୍ୟିକ ଆଉ ଅନେକ ଜାଗାରେ ଦାର୍ଶନିକ ଭାବନାରେ ଭରା।
କାବ୍ୟିକ, ଦାର୍ଶନିକ।
ହଁ, ଭାଷାରେ ଗୋଟେ ଓଜନ ଅଛି, ଗମ୍ଭୀରତା ଅଛି, ଯେମିତିକି ସତରେ କିଛି ବଡ଼ କଥା କୁହାଯାଉଛି।
ଆଉ ଆପଣ କହୁଥିଲେ ପ୍ରଥମ ପୁରୁଷରେ ଲେଖା?
ହଁ, ସେଇଟା ହିଁ ଏହାର ସବୁଠୁ ବଡ଼ ଶକ୍ତି। ଆତ୍ମକଥନ ଶୈଳୀ। ମାନେ ପୁରା କାହାଣୀଟା ଲାଗିବ ଯେମିତି ଦ୍ରୌପଦୀ ନିଜେ କହୁଛନ୍ତି। ସେଥିପାଇଁ ପାଠକ ତାଙ୍କ ଭାବନା ସହ, ତାଙ୍କ ଦୁଃଖ ସହ, ତାଙ୍କ ପ୍ରଶ୍ନ ସହ ପୁରା ଯୋଡ଼ି ହେଇଯାଏ। ଏଇ ଶୈଳୀ ପାଇଁ କାହାଣୀଟା ବହୁତ ଜୀବନ୍ତ ଲାଗେ, ବହୁତ ପ୍ରଭାବଶାଳୀ ଆଉ ମନକୁ ଛୁଏଁ।